କଥାରେ ଅଛି, ଭଗବାନ ଦୁଃଖୀଙ୍କୁ ବେଶୀ ଦୁଃଖ ଦେଇଥାନ୍ତି। ଦିନେ ହସ ଖୁସିରେ ଚାଲିଥିଲା ଛୋଟିଆ ସଂସାରଟିଏ। କାଳକ୍ରମେ ହସ ଖୁସିର ସଂସାର ଉପରେ ମାଡ଼ି ଆସିଲା ମହାବିପଦ। ଘରର ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କୁ ହେଲା ଲିଭର କ୍ୟାନ୍ସର। ଆଉ ସେବେଠୁ ଆରମ୍ଭ ହେଲା ଆମ ଦୁଃଖ। ଏଭଳି କିଛି କଥା କହି ଆଖିରୁ ଶୁଖୁନି ଦୁଃଖିନୀ ସ୍ତ୍ରୀ ରଞ୍ଜିତା ଜେନାଙ୍କର ଲୁହ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବାଲୁଅ ରାମକୃଷ୍ଣପୁର ଗ୍ରାମର ଦିନମଜୁରିଆ ନାରାୟଣ ଜେନାଙ୍କ କଥା। ଆଜକୁ 8 ମାସ ହେବ ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ରଞ୍ଜିତା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ନାରାୟଣ ଗାଁରେ ରାଜମିସ୍ତ୍ରୀ କାମ କରି ପରିବାର ପୋଷଣ କରନ୍ତି। ଝିଅ ବାହାଘର ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 8 ମାସ ତଳେ ବାଙ୍ଗାଲୋରକୁ ଯାଇଥିଲେ କାମ କରିବାକୁ। ସେଠାରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରି ଝିଅ ବାହା କରିବା ପାଇଁ କିଛି ରୋଜଗାର କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ବାଙ୍ଗାଲୋରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପରେ ଜଣାପଡ଼ିଥିଲା କି ନାରାୟଣଙ୍କୁ କ୍ୟାନ୍ସର ହୋଇଛି। ପରେ ସେ ଘରକୁ ଆସି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ ନାରାୟଣଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଟଙ୍କା ଅଭାବରୁ ନାରାୟଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କେବଳ କେମୋଥେରାପି ଚିକିତ୍ସା ହେଉଛନ୍ତି। ନାରାୟଣଙ୍କ ପତ୍ନୀ କୁହନ୍ତି, ଯାହା ଜୀବନରେ ଟଙ୍କା ରୋଜଗାର କରି ସଞ୍ଚିତ କରିଥିଲେ ସବୁ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ପାଖରେ ଟଙ୍କାଟିଏ ନାହିଁ। ଏମିତିକି ମେଡ଼ିକାଲକୁ ଯିବା ପାଇଁ ଅଟୋ ଭଡ଼ା ବି ତାଙ୍କ ପାଖରେ ନାହିଁ। ତେଣୁ ତାଙ୍କ ସ୍ତ୍ରୀ ଏବଂ କୁନି ପିଲାଟି ତା ବାପାଙ୍କୁ ବଞ୍ଚାଇବାକୁ ସାହାଯ୍ୟ ମାଗୁଛନ୍ତି।
ରଞ୍ଜିତା ଜେନା, ଘର ରାମ। ମୋ ସ୍ୱାମୀ କହି ଡାକ୍ତର ତ କହୁଛନ୍ତି ଲିଭର କ୍ୟାନ୍ସର ହେଇଯାଇଛି, ପଇସା ପତ୍ର ନାହିଁ ଭଲ କରିବା ପାଇଁ, ସେଥିପାଇଁ ସରକାରକୁ ନିବେଦନ କରିଥିଲି। ସାର୍, ମୁଁ 4 ମାସ ଆଗରୁ ଜାଣିଲି ନା, ବାଙ୍ଗାଲୋର ଥିଲି, ଏଠି ଅଭାବ ପଡ଼ିଗଲା, ଏଠି ଘର ଖଣ୍ଡେ କରିକି ଦେନ ଧାର କରିଦେଇଛି, କିସ୍ତି ମିସ୍ତି କରିଦେଇଛି, ଆଉ ଏଠି କରିପାରିଲିନି, କାମ ଫାମ ମିଳିଲାନି, ପଳେଇଗଲି ବାଙ୍ଗାଲୋର। ବାଙ୍ଗାଲୋର ଗଲା ପରେ ବର୍ଷେ କାମ କରିଛି। ତାପରେ ମୋ ସ୍ୱାମୀକୁ କହିଲେ ଯେ ମୋ ପେଟ ବଥା ଲାଗୁଛି କାହିଁକି, ଆଉ ବିନ୍ଧୁଛି, ଖାଇବା ରୁଚୁନି, ମାନେ କାହିଁକି ଏମିତି ହେଉଥିବ ଆଉ କହିକି ସେଠି ପାଖ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକି ଖାଆନ୍ତି। ଧୀରେ ଧୀରେ ଛାଡ଼ିଲାନି, ଗୋଟେ ମାସ ପଳେଇଗଲା। ପଳେଇଗଲା ପରେ ପୁଣି ମାନେ ଆରମ୍ଭ କଲା, ଆଉ ଖାଇଲେନି, ତଣ୍ଟିର ଭାତ ଗଲା ନାହିଁ। ସେଇଠୁ ମୋର ସନ୍ଦେହ ବଢ଼ିଲା, କିଛି କିଛି ରୋଗ ହେଲା କି, କାହିଁକି ଏମିତି ଖାଉନାହାନ୍ତି, ତଣ୍ଟିର ଯାଉନି। ତାଙ୍କୁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ନେଇ ଗଲା ପରେ ସେ ସବୁ ଚେକ୍ ଚାକ୍ କଲେ, ସ୍କାନିଂ କଲେ, ଏଣ୍ଡୋସ୍କୋପି କଲେ, ଆଉ ଇଏ କଲେ କରିକିରି ନେଇକି ଯାଇଥିଲି ବାଙ୍ଗାଲୋର ବା ବାଙ୍ଗାଲୋର ଡାକ୍ତର। ସରକାରକୁ ଚାହୁଁଛନ୍ତି ଯେ ମୋର ତ ଛୋଟିଆ ପୁଅଟେ, କ'ଣ କରିମି ସେ ଛୁଆଟି ମୋର ଚାଉଳ ପତ୍ର ମାଗିକି ଆଣିକି ଆମେ ଖାଉଛୁ ବର୍ତ୍ତମାନ। ମୋ ସ୍ୱାମୀ ତ ଆମ ପରିବାରଟି ପୋଷନ୍ତି ନା, ଆଉ ଛୋଟିଆ ଛୁଆଟା ଖେଳିଲା ବେଳିଲା ବୟସର ଝିଅଟେ, +2 ପାସ୍ କରି ସେ ସେଇ ବାଙ୍ଗାଲୋରରେ କାମ କରୁଛନ୍ତି।
ନାରାୟଣଙ୍କ ଖବର ସାମାଜିକ ଗଣମାଧ୍ୟମରେ ଦେଖି ସେବା ଗ୍ରୁପର ସଦସ୍ୟମାନେ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ଏକ ମାସର ଖାଦ୍ୟ ଦେବା ସହିତ ପ୍ରତି ସପ୍ତାହରେ କେମୋ ବ୍ୟବସ୍ଥା ମଧ୍ୟ କରାଉଛନ୍ତି। ନିଜ ସ୍ୱାମୀର ଅଧିକ ଚିକିତ୍ସା ଓ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛି ଦୁଃଖିନୀ ସ୍ତ୍ରୀ। ଅନ୍ୟପଟେ ଜିଲ୍ଲା ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାତ୍ର ଓ ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ସହିତ ଚିକିତ୍ସା ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କରିବା ପାଇଁ ବା ରେଡ଼କ୍ରସ୍ ଫଣ୍ଡରୁ କିଛି ସାହାଯ୍ୟ କରିବା ପାଇଁ ଆମେ ରିକମେଣ୍ଡ କରିବୁ। ତାର ଏଡିନୋକାର୍ସିନୋମା ଷ୍ଟମାକ୍ ଅଛି, ସେଥିପାଇଁ ସେ କେମୋଥେରାପି ନେଉଛନ୍ତି। ଆଉ ଦୁଇଥର ଆମର ଏଠି ନେଇସାରିଲେଣି। ଆଉ ପ୍ରଥମେ ଥରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ନେଇଛନ୍ତି। ତେଣୁ ସେ ହିଁ ଚିକିତ୍ସା ହେବ, ଆଉ ତା ପାଇଁ ଅଧିକା ଚିକିତ୍ସା ତ ଆଉ କିଛି ସମ୍ଭବ ନୁହେଁ, because ସେଇଟା ଅଲରେଡ଼ି ସେକେଣ୍ଡ ଷ୍ଟେଜ୍କୁ ପଳେଇଲାଣି ଏଡିନୋକାର୍ସିନୋମା। ତେଣୁ ତା ପ୍ରୋଗ୍ନୋସିସ୍ ଠିକ୍ ନୁହେଁ। ଆଶା କରୁଛୁ ସେ ଭଲ ହେବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।